ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ମାନସ जो କ୍ୟାମେରାମ୍ୟାନ୍ ହତ୍ୟା କରାଯାଇଥିଲା ଏବଂ ଏହି ହତ୍ୟା ଘଟଣାରେ ପୁଲିସ ଏବେ ଖୋଳତାଡ଼ କରୁଛି, କିନ୍ତୁ ଏହି ଘଟଣାକୁ 40 ଦିନ ବିତି ଯାଇଥିଲେ ବି ପୁଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଶର୍ମିଷ୍ଠା, ଶର୍ମିଷ୍ଠାଙ୍କ ନିକଟରେ ପୁଲିସ ପହଞ୍ଚି ପାରିନି। ଖୋଳତାଡ଼ କରୁଛି, ଫୋନ୍ କଲ୍ ଯାଞ୍ଚ କରାଯାଉଛି, କୋଉଠି ଅଛନ୍ତି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ତାଙ୍କର ଟେର ପାଉନି ପୋଲିସ। କିନ୍ତୁ ଏ ଘଟଣାରେ ପୁଲିସ ଅଧିକ ତଥ୍ୟ ଯୋଗାଡ଼ କରୁଛି। ଯେଉଁ ଆଶ୍ରମକୁ ନେଇକି ସନ୍ଦେହ ଥିଲା, ଆଜି ସେ ଆଶ୍ରମରେ ଯିଏ ଅନ୍ତେବାସୀ ଥିଲେ ସେମାନଙ୍କୁ ସିଫ୍ଟ କରାଯାଇଛି ଏବଂ ଅନେକ ଗୁଡ଼ିଏ ଦିଗ ରହୁଛି ଏ ଘଟଣାରେ, ଯାହାର ସେ ଦିଗ ସବୁକୁ ଉନ୍ମୋଚନ କରିବାକୁ ଚେଷ୍ଟା କରୁଛି ପୁଲିସ, କିନ୍ତୁ ଏବେ ବି ପୁଲିସର ହାତ ଖାଲି ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଯାହାକୁ ନେଇକି ଆଜିର ଲିଡ୍ ଷ୍ଟୋରିର ପ୍ରଥମ ସେଗମେଣ୍ଟ, କୁଆଡ଼େ ଗଲେ ଶର୍ମିଷ୍ଠା? କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ହତ୍ୟା ଘଟଣାରେ ପୁଲିସ ଖୋଳତାଡ଼ କରୁଛି। ତିନୋଟି ଟିମ୍ ଗଠନ କରାଯାଇଛି ଏବଂ ମୁଖ୍ୟ ବା ମୂଳ ଦିଗ ଯାହା ସାମ୍ନାକୁ ଆସୁଛି କି ଏକ ଭିଡିଓ ଚିପ୍କୁ ନେଇକି ବିବାଦ ଥିଲା ଏବଂ ଯେଉଁ ବିବାଦକୁ ନେଇ ତାଙ୍କୁ ଅପହରଣ କରାଯାଇଥିଲା। ଏକ ୱେବ୍ ପୋର୍ଟାଲରେ, ସମ୍ପୂର୍ଣ୍ଣ ପୋର୍ଟାଲରେ କାମ କରୁଥିଲେ ମାନସ ଏବଂ ମୁଖ୍ୟ ଟାର୍ଗେଟ ବା ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ସବୁଠୁ ଅଧିକ ସନ୍ଦେହ ଘେରରେ ହେଉଛନ୍ତି ସେଇ ୱେବ୍ ପୋର୍ଟାଲର ମାଲିକାଣୀ ଯିଏ ଶର୍ମିଷ୍ଠା, ତାଙ୍କ ଉପରେ। ତାଙ୍କୁ ପୁଲିସ ଖୋଜୁଛି ଏବଂ କାରଣ ଯାହା ସାମ୍ନାକୁ ଆସୁଛି ସେ ହେଉଛି କି ଏକ ଭିଡିଓ ଚିପ୍କୁ ନେଇକି ଅପହରଣ, ପରବର୍ତ୍ତୀ ସମୟରେ ହତ୍ୟା। ଏବଂ ଏ ଘଟଣାରେ ପୁଲିସ 3 ଜଣଙ୍କୁ ଗିରଫ କରିଛି। ଅଧିକ ଖୋଳତାଡ଼ କରାଯାଉଛି, ପଚରାଉଚରା କରାଯାଉଛି ଏବଂ ସେଇ 3 ଅଭିଯୁକ୍ତଙ୍କ ବୟାନ ଆଧାରରେ ହିଁ ବୃଦ୍ଧାଶ୍ରମରେ ପୁଲିସ ପହଞ୍ଚିଥିଲା ଏବଂ ସେଠାରେ ଛାନଭିନ କରିଥିଲା। କିଛି ସୁରାଗ ମଧ୍ୟ ମିଳିଛି ପୁଲିସକୁ। କିନ୍ତୁ ଘଟଣା ଏଯାଏ 40 ଦିନ ବିତି ସାରିଲାଣି, କିନ୍ତୁ ଏଯାଏ ଶର୍ମିଷ୍ଠାଙ୍କର ପତା ମିଳୁନି ଏବଂ ପୁଲିସ କହୁଛି କି ସେ ତିନୋଟି ଟିମ୍ ଗଠନ କରି ତଦନ୍ତ କରୁଛନ୍ତି। ଚାନ୍ଦବାଲି ପୁଲିସ ଏବଂ ଭୁବନେଶ୍ୱର କମିଶନରେଟ୍ ପୁଲିସର ସହାୟତାରେ ଏ ଘଟଣାରେ ଖୋଳତାଡ଼ ଜାରି ରହିଛି, କିନ୍ତୁ ଏଯାଏ ପୁଲିସକୁ ମିଳିପାରିନି ଯିଏ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା, ତାଙ୍କର କୌଣସି ପତା ମିଳିପାରିନି। କୁଆଡ଼େ ଗଲେ ଶର୍ମିଷ୍ଠା? କିନ୍ତୁ ଶର୍ମିଷ୍ଠାଙ୍କର ଫେସବୁକ୍ ପେଜ୍ ଦେଖିଲେ ସେ ବାଙ୍ଗାଲୋର ବୋଲି ଲେଖୁଛନ୍ତି, ରୁହନ୍ତି ଭୁବନେଶ୍ୱରରେ, କିନ୍ତୁ ବାଙ୍ଗାଲୋର ବୋଲି ତାଙ୍କର ଲୋକେସନ ଦେଖାଉଛି। ତ ସେ ଆଧାରରେ କୋଉଠି ଅଛନ୍ତି ପୁଲିସ, କ'ଣ ପୁଲିସ ବର୍ତ୍ତମାନ ସମୟରେ କୋଉ କୋଉ ସ୍ଥାନକୁ ଫୋକସ୍ କରୁଛି, କୋଉ ଜାଗାରେ ଶର୍ମିଷ୍ଠା ଅଛନ୍ତି ଏବଂ କ'ଣ ଦିଗ ରହିଛି, କାହିଁକି ହତ୍ୟା କରାଯାଇଥିଲା ମାନସକୁ, ତା ପଛରେ କେବଳ ଅଶ୍ଳୀଳ ଭିଡ଼ିଓ, ଏକ ଭିଡ଼ିଓ ଚିପ୍ ୟାକୁ ନେଇକି ବିବାଦ ଥିଲା ନା କାରଣ ଆଉ କିଛି ରହିଛି, ତାକୁ ନେଇକି ଖୋଳତାଡ଼ କରାଯାଉଛି। ସମ୍ପୂର୍ଣ୍ଣ ୱେବ୍ ଚ୍ୟାନେଲରେ କାମ କରୁଥିଲେ ମାନସ। ଅପହରଣ ଓ ହତ୍ୟାରେ ୱେବ୍ ଚ୍ୟାନେଲର ମାଲିକାଣୀଙ୍କର ସମ୍ପୃକ୍ତି ଥିବା କଥା କୁହାଯାଉଛି, ଯିଏକି ଶର୍ମିଷ୍ଠା ରାଉତ। ଏବଂ ଏହି ଘଟଣାରେ ଦୟାଲ ବୃଦ୍ଧାଶ୍ରମରେ ପୁଲିସ ପଶିଥିଲା, ସେଠାରୁ କିଛି ତଥ୍ୟ ସଂଗ୍ରହ କରାଯାଇଥିଲା। ଯିଏ ଅନ୍ତେବାସୀ ଥିଲେ ତାଙ୍କୁ ପଚରାଉଚରା କରାଯାଇଥିଲା, କାରଣ ଯେଉଁ ଦୟାଲ ବୃଦ୍ଧାଶ୍ରମ ଥିଲା ତାର ଉପର ମହଲାରେ ଚାଲିଥିଲା ୱେବ୍ ପୋର୍ଟାଲ ସମ୍ପୂର୍ଣ୍ଣ ଏବଂ ତାର ତଳ ଫ୍ଲୋରରେ ବା ତଳ ମହଲାରେ ରହୁଥିଲେ ଯେଉଁମାନେ ଅନ୍ତେବାସୀ ଥିଲେ। ଆଜି ସେଇ ଦୟାଲ ଆଶ୍ରମରେ ମଧ୍ୟ ପୁଲିସ ପହଞ୍ଚିଥିଲା ଏବଂ ସେଠାରେ ଯିଏ ଅନ୍ତେବାସୀ ଅଛନ୍ତି, ଯିଏ ରହୁଛନ୍ତି, ତାଙ୍କୁ ଅନ୍ୟ ଜାଗାକୁ ସିଫ୍ଟ କରାଯାଇଛି, କାରଣ ହତ୍ୟାକାଣ୍ଡ ସେଇଠାରେ ହେଇଥିବା କଥା କୁହାଯାଉଛି। ସେ ଦୃଷ୍ଟିରୁ ବେଶ ଗୁରୁତ୍ୱ ବହନ କରୁଛି ସେ ସ୍ଥାନ ଏବଂ ଅନେକ କିଛି ତଥ୍ୟ ମଧ୍ୟ ରହିଛି ଯାହା ପୁଲିସ ବର୍ତ୍ତମାନ ସମୟରେ ଯୋଗାଡ଼ କରୁଛି। ଏବଂ ଏହି ଘଟଣାରେ ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଶର୍ମିଷ୍ଠା, ସିଏ କୋଉଠି ଅଛନ୍ତି ତାକୁ ନେଇକି ଖୋଳତାଡ଼ କରାଯାଉଛି ଏବଂ ଫୋନ୍ କଲ୍ ତାଙ୍କର ଲଗାତାର ଯାଞ୍ଚ କରାଯାଉଛି। କାହା ସହିତ କଥା ହେଇଥିଲେ, କେତେ ସମୟ ଧରି କଥା ହୋଇଥିଲେ, ଏସବୁ କଲ୍ ରେକର୍ଡକୁ ଯାଞ୍ଚ କରୁଛି ପୁଲିସ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ହାତରେ କେବଳ କହିବାକୁ ଗଲେ 3 ଅପରାଧୀ ଯାହାଙ୍କର ଇନଭଲଭମେଣ୍ଟ ଏଥିରେ ରହିଛି, ସମ୍ପୃକ୍ତି ରହିଛି, କେବଳ ସିଏ ହିଁ ଅଛନ୍ତି। କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ ବା ମୁଖ୍ୟ ଅଭିଯୁକ୍ତା ଶର୍ମିଷ୍ଠା ଏଯାଏ ପୁଲିସ ହାତରେ ଲାଗିପାରିନାହାନ୍ତି। ଏ ଘଟଣାରେ ଯଦିଓ ଖୋଳତାଡ଼ କରୁଛି ପୁଲିସ, ତିନୋଟି ଟିମ୍ ଗଠନ କରିକି କମିଶନରେଟ୍ ପୁଲିସର ସହାୟତା ମଧ୍ୟ ନିଆଯାଇଛି, କିନ୍ତୁ ଏଯାଏ କୌଣସି ପ୍ରକାର ଚିତ୍ର ସ୍ପଷ୍ଟ ହୋଇପାରୁନି। ଘଟଣାକ୍ରମ କ'ଣ ଥିଲା ତାକୁ ଆମେ ଦେଖାଉଛୁ ଆପଣଙ୍କୁ। ଫେବୃଆରୀ 7 ତାରିଖରେ ଭିଡିଓଗ୍ରାଫର ମାନସ ସ୍ୱାଇଁଙ୍କୁ ଚାନ୍ଦବାଲି ପଳାଶପୁରରୁ ଅପହରଣ କରାଯାଇଥିଲା ଏବଂ ସେ ଫେବୃଆରୀ 7ରେ ଏକ ବାହାଘରର ଭିଡିଓ ସୁଟ୍ ପାଇଁ ଯାଇଥିଲେ। ଭିଡିଓ ସୁଟ୍ ସାରି ସେ ଭୁବନେଶ୍ୱରକୁ ଫେରୁଥିଲେ। ଭୁବନେଶ୍ୱରକୁ ଫେରିବା ବାଟରେ ହିଁ ତାଙ୍କୁ କିଛି ଅଭିଯୁକ୍ତ, 6 ଜଣ ଅଭିଯୁକ୍ତ ଅପହରଣ କରାଯାଇଥିବା ନେଇ କୁହାଯାଇଥିଲା। ଚାନ୍ଦବାଲି ପଳାଶପୁରରୁ ଅପହରଣ ହୋଇଥିଲେ। 14ରେ ମାନସଙ୍କ ବାପା ତାଙ୍କ ପୁଅ ନିଖୋଜ ଥିବା ନେଇ ଚାନ୍ଦବାଲି ଥାନାରେ ଅଭିଯୋଗ ଦେଇଥିଲେ। ମାର୍ଚ୍ଚ 8ରେ ଅପହରଣ ଓ ହତ୍ୟାରେ ସଂଶ୍ଳିଷ୍ଟ ଥିବା ଗାଡ଼ି ଡ୍ରାଇଭର ଓ 2 ସୁପାରୀ କିଲରଙ୍କୁ ପୁଲିସ ଗିରଫ କରିଥିଲା। ମାର୍ଚ୍ଚ 9ରେ ଭୁବନେଶ୍ୱରର ଏକ ବୃଦ୍ଧାଶ୍ରମରୁ କିଛି ପ୍ରମାଣ ମିଳିଥିଲା ପୁଲିସକୁ ଏବଂ ବୃଦ୍ଧାଶ୍ରମକୁ ଏଇ ଯେଉଁ 3 ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି, ସେ ଅଭିଯୁକ୍ତଙ୍କର ବୟାନ ଆଧାରରେ ପୁଲିସ ପହଞ୍ଚିଥିଲା ବୃଦ୍ଧାଶ୍ରମ ଦୟାଲ ଆଶ୍ରମରେ ଏବଂ ସେଠାରେ ପୁଲିସକୁ କିଛି ପ୍ରମାଣ ବି ମିଳିଛି। ମାନସଙ୍କ ନିଜ ଜିଲ୍ଲା ନୟାଗଡ଼ର ବଧିପାଟଣା ପାହାଡ଼ ନିକଟରୁ ତାଙ୍କର ମୃତଦେହ ମାଟି ତଳୁ ଉଦ୍ଧାର କରାଯାଇଥିଲା।
ମାର୍ଚ୍ଚ 14ରେ ଏସ୍ପି ଓ ଚାନ୍ଦବାଲି ପୁଲିସ ଘଟଣାକୁ ନେଇକି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। 15ରେ ଚାନ୍ଦବାଲିର ଏସ୍ଡିପିଓଙ୍କ ପକ୍ଷରୁ ଏ ଘଟଣାକୁ ନେଇ ଖୁଲାସା କରାଯାଇଥିଲା, କିନ୍ତୁ କାହିଁକି ଚୁପ୍ ଥିଲା ପୁଲିସ ଏଯାଏ ତାକୁ ନେଇ ବି ପ୍ରଶ୍ନ ଉଠିଛି। ଏବଂ 40 ଦିନ ବିତିଥିଲେ ବି ପୁଲିସ ଏଯାଏ ମୁଖ୍ୟ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି, ଶର୍ମିଷ୍ଠାଙ୍କ ପାଖରେ ପହଞ୍ଚି ପାରିନି, ଯାହାକୁ ନେଇକି ବଡ଼ ପ୍ରଶ୍ନ। ସମ୍ପୂର୍ଣ୍ଣ ୱେବ୍ ଚ୍ୟାନେଲରେ କାମ କରୁଥିଲେ ମାନସ। ଅପହରଣ ଓ ହତ୍ୟାରେ ୱେବ୍ ଚ୍ୟାନେଲର ମାଲିକାଣୀ ଶର୍ମିଷ୍ଠାଙ୍କର ସମ୍ପୃକ୍ତି ଥିବା କୁହାଯାଉଛି। ମାନସଙ୍କ ଅପହରଣ ଓ ହତ୍ୟା ବେଳେ ମାଲିକାଣୀ ଉପସ୍ଥିତ ଥିଲେ। ଏବେ ପୁଲିସ ସ୍କାନରରେ ଶର୍ମିଷ୍ଠା ଥିବାବେଳେ କୋଉଠି ଅଛନ୍ତି, ବାହାରକୁ ଯାଇଛନ୍ତି କି ରାଜ୍ୟ ବାହାରକୁ? କାରଣ ଫେସବୁକ୍ ଏବଂ ସୋସିଆଲ ମିଡିଆରେ ଆକ୍ଟିଭ ଥିବା ଶର୍ମିଷ୍ଠା, ସବୁବେଳେ ଆକ୍ଟିଭ ଥିବା ଶର୍ମିଷ୍ଠା ଲାଇଭ୍ ଲୋକେସନ ଯାହା ବାଙ୍ଗାଲୋର ଲେଖିଛନ୍ତି, ଲିଭ୍ସ ଇନ୍ ଭୁବନେଶ୍ୱର ଏବଂ ବାଙ୍ଗାଲୋର ସେଠାରେ ରହିଯାଇଛି। ତ ବାଙ୍ଗାଲୋରରେ ରହିଛନ୍ତି କି ଶର୍ମିଷ୍ଠା, ବାହାରକୁ ଯିବ କି ପୁଲିସ, ସବୁ ଦିଗକୁ ନେଇକି ପୁଲିସ ଖୋଳତାଡ଼ କରୁଛି। କିନ୍ତୁ ଇଏ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ସୋସିଆଲ ମିଡିଆରେ କିଛି ପୋଷ୍ଟ ଦେଖେଇବୁ, ଯାହାକୁ ଆପଣ ଦେଖି ଅନୁମାନ କରିପାରିବେ କି କ'ଣ ଚାଲିଥିଲା ଶର୍ମିଷ୍ଠାଙ୍କ ଜୀବନରେ। କିଛି ନୂଆ ଅଭିନେତା ଅଭିନେତ୍ରୀର ଆବଶ୍ୟକତା ଥିବା ନେଇ କିଛି ଦିନ ପୂର୍ବରୁ ପୋଷ୍ଟ କରିଥିଲେ ଏବଂ ମିଛକୁ ପାପ ବୋଲି କୁହାଯାଏ ବୋଲି ଏବଂ ଜୀବନକୁ ବଞ୍ଚେଇବାକୁ ଯଦି ଆମେ କିଛି ମିଛର ସହାୟତା ନେଇଥାଏ ତାହେଲେ ତାକୁ ପାପ ବୋଲି କୁହାଯିବ କି, ଏଭଳି କିଛି ପୋଷ୍ଟ କରିଥିଲେ ଶର୍ମିଷ୍ଠା। ଏବଂ କିଛି ଦିନ ପୂର୍ବରୁ ଅନେକ ଗୁଡ଼ିଏ ଇସ୍ୟୁକୁ ନେଇକି ପୋଷ୍ଟ କରନ୍ତି ଲଗାତାର। କରୋନା ଭାଇରସଠୁ ବଡ଼ ଭାଇରସ ହେଉଛି ପରାଶ୍ରୟ କାତରତା, ଏଭଳି କିଛି ପୋଷ୍ଟ ଥିଲା ଶର୍ମିଷ୍ଠାଙ୍କର। ଲଗାତାର ଫେସବୁକ୍ରେ ହତାଶା ଭରା ପୋଷ୍ଟ କରିଥିଲେ। ନୂତନ ଅଭିନେତା ଅଭିନେତ୍ରୀର ଆବଶ୍ୟକତା ପାଇଁ ଯୋଗାଯୋଗ କରିବା ପାଇଁ ଫୋନ୍ ନମ୍ବର ଦିଆଯାଇଥିଲା। କିଏ ଏବଂ କାହିଁକି କେଉଁ ପ୍ରକାର ସୁଟ୍ ପାଇଁ ଅଭିନେତା ଅଭିନେତ୍ରୀ ଥିଲେ ସିଏ ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ ପରିସରଭୁକ୍ତ, କାରଣ ଅଶ୍ଳୀଳ ଭିଡ଼ିଓ କଥା ଆସୁଛି। ଅନ୍ୟପଟେ ଲଗାତାର ସୋସିଆଲ ମିଡିଆରେ, ଲଗାତାର ଫେସବୁକ୍ରେ ଆକ୍ଟିଭ ଥିବା ଶର୍ମିଷ୍ଠା ବର୍ତ୍ତମାନ ସମୟରେ କୋଉଠି ଅଛନ୍ତି? ଫେସବୁକ୍ରେ ସବୁବେଳେ କିଛି ନା କିଛି ଘଟଣାକୁ ନେଇ ପୋଷ୍ଟ କରନ୍ତି, ମନର କଥାକୁ ପରିପ୍ରକାଶ କରିଥାନ୍ତି, ଯାହା ଆମେ ଲଗାତାର ତାଙ୍କର ଫେସବୁକ୍କୁ ମଧ୍ୟ ଚେକ୍ କରୁଥିଲୁ। କିନ୍ତୁ ବଡ଼ କଥା, ଫେବୃଆରୀ 7ରେ ମାନସଙ୍କର ଅପହରଣ ହେଇଥିଲା ଏବଂ ଫେବୃଆରୀ 14ରେ ତାଙ୍କର ବାପା ଚାନ୍ଦବାଲି ଥାନାରେ ଅଭିଯୋଗ ଦେଇଥିଲେ ପୁଅ ଅପହରଣ ହୋଇଥିବା ନେଇ। ଫେବୃଆରୀ 11 ହେଉଛି ସେଇ ତାରିଖ, ଯେଉଁ ତାରିଖଠୁ ଆଉ ଶର୍ମିଷ୍ଠା କୌଣସି ପ୍ରକାର ପୋଷ୍ଟ କରିନାହାନ୍ତି। ଏବଂ ସିଧାସଳଖ ଅଭିଯୋଗ କି ଯେହେତୁ ଶର୍ମିଷ୍ଠାଙ୍କ ସହିତ କାମ କରୁଥିଲେ, ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲରେ କାମ କରୁଥିଲେ, ଅଶ୍ଳୀଳ ଭିଡ଼ିଓ ସହିତ ସମ୍ପୃକ୍ତ ଥିବା କଥା କୁହାଯାଉଛି, ଭିଡ଼ିଓ ଚିପ୍କୁ ନେଇ ଏ ପୁରା ବିବାଦ ହୋଇଥିବା କଥା କୁହାଯାଉଛି। ସେ ଦୃଷ୍ଟିରୁ ବର୍ତ୍ତମାନ ଶର୍ମିଷ୍ଠା କୋଉଠି ଅଛନ୍ତି ସିଏ ସବୁଠୁ ବଡ଼ ପ୍ରଶ୍ନ। ଏଯାଏ କଲ୍ ରେକର୍ଡକୁ ଯାଞ୍ଚ କରିଛି ପୁଲିସ, କିନ୍ତୁ ଶର୍ମିଷ୍ଠାଙ୍କ ନିକଟରେ ପହଞ୍ଚି ପାରିନି। ଏବଂ ଅପହରଣ କରାଯାଇଥିଲା, ଅପହରଣ ପରେ ତାଙ୍କୁ ଚାନ୍ଦବାଲିରୁ ଭୁବନେଶ୍ୱରକୁ ଅଣାଯାଇଥିଲା। କୁହାଯାଉଛି କି ଯେଉଁ ଆଶ୍ରମ, ଦୟାଲ ଆଶ୍ରମ, ସେଠାରେ ରଖାଯାଇଥିଲା ମାନସକୁ ଏବଂ ସେଠାରେ ହିଁ ଅପହରଣ କରି ରଖାଯାଇଥିବା ପରେ ତାଙ୍କୁ ସେଇଠାରେ ହିଁ ହତ୍ୟା କରାଯାଇଛି। ଇଏ ହେଉଛି ଚିତ୍ର ଯେଉଁଠି ଦୟାଲ ଆଶ୍ରମ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ପୁଲିସ ଖୋଳତାଡ଼ କରୁଛି, କିଛି ତଥ୍ୟ ପ୍ରମାଣ ମଧ୍ୟ ସେଠାରୁ ଯୋଗାଡ଼ କରିଛି। ଅଭିଯୁକ୍ତଙ୍କ ବୟାନ ଆଧାରରେ ସେଠାରେ ଥିବା ଅନ୍ତେବାସୀଙ୍କୁ ବର୍ତ୍ତମାନ ସମୟରେ ସିଫ୍ଟ କରାଯାଉଛି। ଏବଂ ଇଏ ହେଉଛି ସେ ସିଫ୍ଟିଂର ଚିତ୍ର ଯେଉଁମାନେ ରହିଛନ୍ତି, କାରଣ ଏବେ ତଦନ୍ତ ପରିସରଭୁକ୍ତ ରହିଛି ମ୍ୟାଟର ଏବଂ ଏକ ସଙ୍ଗୀନ ଅଭିଯୋଗ କି ସେଠାରେ ହତ୍ୟା କରାଯାଇଛି, ସେ ଦୃଷ୍ଟିରୁ ଯେଉଁମାନେ ଅନ୍ତେବାସୀ ଅଛନ୍ତି ତାଙ୍କୁ ସିଫ୍ଟ କରାଯାଉଛି। ଏବଂ ଏ ଘଟଣାରେ ପୁଲିସ ବର୍ତ୍ତମାନ ଆହୁରି ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ଚେଷ୍ଟା କରୁଛି। ସମ୍ପୂର୍ଣ୍ଣ ୱେବ୍ ଚ୍ୟାନେଲରେ କାମ କରୁଥିଲେ ମାନସ ଏବଂ ତାଙ୍କର ମାଲିକାଣୀ ଥିଲେ ଶର୍ମିଷ୍ଠା ରାଉତ। ଫେବୃଆରୀ 11 ପରଠୁ ଫେସବୁକ୍ରେ କୌଣସି ପ୍ରକାର ପୋଷ୍ଟ ନାହିଁ, ଯେଉଁଠି ଫେସବୁକ୍ରେ ସବୁବେଳେ କିଛି ନା କିଛି ଇସ୍ୟୁକୁ ନେଇକି, ଘଟଣାକୁ ନେଇକି ମତାମତ ରଖନ୍ତି, କିଛି ଇମୋସନାଲ ପୋଷ୍ଟ ମଧ୍ୟ କରିଛନ୍ତି, କିନ୍ତୁ ଫେବୃଆରୀ 11 ପରଠୁ ଆଉ କୌଣସି ପ୍ରକାର ପୋଷ୍ଟ ନାହିଁ ସୋସିଆଲ ମିଡିଆରେ। ଯେଉଁଠି ଫେବୃଆରୀ 7ରେ ଭିଡ଼ିଓଗ୍ରାଫି କରିବାକୁ ଯାଇଥିବା, ଏକ ବାହାଘରରେ ଭିଡ଼ିଓଗ୍ରାଫି କରିବାକୁ ଯାଇଥିବା ଚାନ୍ଦବାଲିକୁ ଯାଇଥିବା ମାନସଙ୍କର ଅପହରଣ ଅଭିଯୋଗ ଆସିଥିଲା ଏବଂ ତାଙ୍କୁ ପଳାଶପୁରରୁ ଅପହରଣ କରାଯାଇ ଭୁବନେଶ୍ୱରକୁ ଅଣାଯାଇଥିବା କଥା କୁହାଯାଉଥିଲା, କିନ୍ତୁ ତାପରେ ଆଉ କୌଣସି ପ୍ରକାରର ଖୋଜ ଖବର ନଥିଲା। ଫେବୃଆରୀ 14ରେ ତାଙ୍କର ବାପା ଅଭିଯୋଗ ଦେଇଥିଲେ ଥାନାରେ କି ତାଙ୍କର ପୁଅକୁ ଅପହରଣ କରାଯାଇଛି। 8ରେ ଅପହରଣ ହତ୍ୟାରେ ସଂଶ୍ଳିଷ୍ଟ ଥିବା ଗାଡ଼ି ଡ୍ରାଇଭର ଏବଂ ଦୁଇ ଜଣଙ୍କୁ ପୁଲିସ, ଯେଉଁ ଦୁଇ ଜଣଙ୍କୁ କୁହାଯାଉଥିଲା କି ସୁପାରି ନେଇଥିଲେ ମାରିବା ପାଇଁ, ସୁପାରି କିଲର, ତାଙ୍କୁ ପୁଲିସ ଗିରଫ କରିଥିଲା। ତାପରେ ଫେବୃଆରୀ 8 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ନିକଟରେ ଆଉ କୌଣସି ଖୋଜ ଖବର ନାହିଁ କି ଶର୍ମିଷ୍ଠା କୋଉଠି ଅଛନ୍ତି, ଯେଉଁଠି ଏ ଘଟଣାକୁ 40 ଦିନ ବିତି ସାରିଲାଣି। ମାର୍ଚ୍ଚ 9ରେ ଭୁବନେଶ୍ୱର ଏକ ବୃଦ୍ଧାଶ୍ରମରୁ କିଛି ପ୍ରମାଣ ଉଦ୍ଧାର କରାଯାଇଥିଲା ଏବଂ ମାର୍ଚ୍ଚ ଯେହେତୁ ମାନସଙ୍କର ନିଜ ଘର ହେଉଛି ନୟାଗଡ଼ରେ, ନୟାଗଡ଼ର ସୁନାଖଳାରେ ମାନସଙ୍କର ମରଶରୀରକୁ ଉଦ୍ଧାର କରାଯାଇଥିଲା, ତାଙ୍କୁ ମାଟି ତଳେ ପୋତା ଯାଇଥିଲା, ସେଠାରୁ ତାଙ୍କର ମରଶରୀରକୁ ଉଦ୍ଧାର କରାଯାଇଥିଲା, ଯେଉଁଠିକି ବଧିପାଟଣା ପାହାଡ଼ ଥିଲା, ଯାହା ନିକଟରୁ ମାନସଙ୍କର ମରଶରୀର ଉଦ୍ଧାର ହେଇଥିଲା। କିନ୍ତୁ ୟା ଭିତରେ ଘଟଣା ହେଉଛି କି କ'ଣ ହେଲା, ଯେଉଁଠି ସମ୍ପୂର୍ଣ୍ଣ जो वेब पोर्टालटी थिला सेठी काम करुथिले मानस, दीर्घ वर्ष धरी काम करुथिले, मालिकाणी शर्मिष्ठांक सहित काम करुथिले। कोन एमती हेला कि जोथि पाई ए हत्याकांड घटिला? या पछरे अश्लील वीडियो कारण जहां प्राथमिक भाবে सामना को आसुची कि गोटे वीडियो चिप को नेकी हेतला ए घटना, कारण सेया ना कारण या पछरे आउ भी किछि रहिछि एवं भितरे आउ किछि कारबार होउथिला एवं काहिंकी ए घटना घटिला? शर्मिष्ठांकर फोन कॉल बा कॉल रिकॉर्ड को जांच करला परे आउ किछि तथ्य मिलुची कि कारण कहा सहित कथा होउथिले शर्मिष्ठा, कोउठी अछंती वर्तमान समय शर्मिष्ठा, ए सब दिगକୁ ନେଇକି ବର୍ତ୍ତମାନ ସମୟରେ ପୁଲିସ ଖୋଳତାଡ଼ କରୁଛି। ଏସବୁକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଅରୁଣ ସାହୁ ଯୋଡ଼ି ହେଇଛନ୍ତି। ଅରୁଣ, ଘଟଣାକୁ 40 ଦିନ ବିତିଲାଣି, 3 ଜଣଙ୍କୁ ପୁଲିସ ଗିରଫ କରିଛି, ଆଉ ବର୍ତ୍ତମାନ ଯେ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଶର୍ମିଷ୍ଠା, ତାଙ୍କ ନିକଟରେ ଏଯାଏ ପୋଲିସ ପହଞ୍ଚି ପାରୁନି। ଆଉ କିଛି ଅପଡେଟ୍ ମିଳୁଛି କି ଏବଂ ବାହାର ରାଜ୍ୟକୁ ପୁଲିସ ଯିବା ପାଇଁ ପ୍ଲାନିଂ କରୁଛି କି ଆଉ କାହାକୁ ପଚରା ଉଚରା, କଲ୍ ରେକର୍ଡ ବି ଯାଞ୍ଚ କରାଯାଉଛି, ସେଥିରୁ ଅଧିକ କିଛି ତଥ୍ୟ ମିଳୁଛି ପୋଲିସକୁ?
ଦେଖନ୍ତୁ, କ୍ୟାମେରା ପର୍ସନ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଦେଖିବେ କି ଏବେ ବି ଯିଏ ମୁଖ୍ୟ ଅଭିଯୁକ୍ତ କୁହାହେଉଛି ବା ଏ ଘଟଣାର ମାଷ୍ଟର ମାଇଣ୍ଡ ଯିଏକି ଶର୍ମିଷ୍ଠା ରାଉତ ଏବେ ଫେରାର ଅଛନ୍ତି। ତାଙ୍କ ସହିତ ମଧ୍ୟ ଆଉ ଦୁଇ ଜଣ ସହଯୋଗୀ ମଧ୍ୟ ଫେରାର ଅଛନ୍ତି। ଯାହା ଅନୁମାନ କରାଯାଉଛି କି ଯେହେତୁ ଏ ଘଟଣା ଗତ 7 ତାରିଖରେ ଘଟଣା ଘଟିଥିଲା, ହଠାତ୍ ଗୋଟେ ମାସ ପରେ 3 ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି। ଏବେ ବି ଏ ଘଟଣାରେ 3 ଜଣ ଫେରାର ଅଛନ୍ତି। 3 ଜଣ ଭିତରେ ଜଣେ ହେଉଛନ୍ତି ଜଣେ ଯୁବକ ଅଛନ୍ତି, ଆଉ ଜଣେ ଯୁବତୀ ଅଛନ୍ତି, ଆଉ ଜଣେ ଯିଏକି ଯେଉଁ ୱେବ୍ ପୋର୍ଟାଲର ମାଲିକାଣୀ ଅଛନ୍ତି ଶର୍ମିଷ୍ଠା ରାଉତ। ତ ଅତି ସନ୍ଦେହ କରାଯାଉଛି କି ସେ ରାଜ୍ୟ ବାହାରକୁ ପଳାଇ ଯାଇଥିବା କଥା ସନ୍ଦେହ କରାଯାଉଛି, କାହିଁକିନା ଏ ଘଟଣା ପରେ ବର୍ତ୍ତମାନ ଯିଏକି ଚାନ୍ଦବାଲି ପୋଲିସ ମଧ୍ୟ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛି, 3ଟି ଟିମ୍ ଗଠନ କରିଛି। 3ଟି ଟିମ୍ ଆଧାରରେ ବର୍ତ୍ତମାନ ପୋଲିସ ତାର ତଦନ୍ତର ଦିଗକୁ ମଧ୍ୟ ଆଗକୁ ବ୍ୟାପକ କରିଛି ବା ପରିସରକୁ ବଢ଼ାଇଛି। ନିହାତି ଭାବରେ ଦେଖନ୍ତୁ, ତାଙ୍କର ଯେହେତୁ CDR check କରାଯାଉଛି, ଗତ ମାସ ଭିତରେ ସେ କାହା କାହା ସହିତ କଥା ହେଇଥିଲେ, କାହା କାହା ସହିତ ଯୋଗାଯୋଗ କରିଥିଲେ, ଏପରିକି ଯେହେତୁ ବର୍ତ୍ତମାନ ଗତ ଶନିବାରଠୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି, ତ ନିହାତି ଭାବରେ ଲାଷ୍ଟ ଲୋକେସନ୍ ତାଙ୍କର କେଉଁଠି ଥିଲା ସେ ଲୋକେସନ୍ ଆଧାରରେ ମଧ୍ୟ ପୋଲିସ ତାର ତଦନ୍ତ କରୁଛି। ଟେକ୍ନିକାଲ ସପୋର୍ଟ ଯାହା ଯାହା ଦରକାର ଅଛି ପୋଲିସ ସେ ଦିଗରେ ମଧ୍ୟ ଇନଭେଷ୍ଟିଗେସନ୍ କରୁଛି। ଯଦି ଦରକାର ପଡ଼େ ଏ ଯେଉଁ ନମ୍ବର ଗୁଡ଼ିକ ଯେଉଁ କଥା ହେଇଛନ୍ତି, ହୁଏତ ପରବର୍ତ୍ତୀ ସମୟରେ ଯଦି ତାଙ୍କର ସୁଇଚ୍ ଅଫ୍ ଅଛି, ଲାଷ୍ଟ ଲୋକେସନ୍ ଅନୁସାରେ ଯେଉଁ କୁହାହେଉଛି ଯେ ପୋଲିସରେ ଗୋଟେ ଅଛି ଟାୱାର ଡମ୍ପ ସିଷ୍ଟମ୍, ମାନେ କେଉଁ କେଉଁ ନେଟୱାର୍କ ସହିତ କଥା ହେଇଥିଲେ, କାହା କାହା ସହିତ କଥା ହେଇଥିଲେ, ହୁଏତ ସେଇ ନମ୍ବରର CDR ଆଉ ସେଇ ନମ୍ବରର ଡିଟେଲ୍ସ ଆଧାରରେ ମଧ୍ୟ ପୋଲିସ ପରବର୍ତ୍ତୀ ସମୟରେ ତଦନ୍ତର ଦିଗକୁ ମଧ୍ୟ ଆଗକୁ ବଢ଼ାଇ ପାରିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଯେଉଁ ମର୍ଡର ପଛରେ ଗୋଟେ ମେମୋରି କାର୍ଡ଼ ହିଁ ମୁଖ୍ୟ କାରଣ ବୋଲି ବର୍ତ୍ତମାନ କୁହାହେଉଛି। ସେ ପିକ୍ଚରରେ ଗୋଟେ ଅଶ୍ଳୀଳ ଭିଡ଼ିଓ ଥିବା କଥା କୁହାହେଉଛି। ସେ ଅଶ୍ଳୀଳ ଭିଡ଼ିଓଟି କାହାର? ଅଶ୍ଳୀଳ ଭିଡ଼ିଓଟି ଶର୍ମିଷ୍ଠା ସେଥିରେ ଅଛନ୍ତି ନା ଆଉ କାହାର ଅଛି? କାହିଁକିନା ଅଶ୍ଳୀଳ ଭିଡ଼ିଓ ପାଇଁ ସେ ହତ୍ୟା କରିବା ପାଇଁ ପଛେ ନଥିଲେ। ଅଶ୍ଳୀଳ ଭିଡ଼ିଓ ପଛର ସତ କ'ଣ ରହିଛି? ଅଶ୍ଳୀଳ ଭିଡ଼ିଓ ପଛରେ ଗୋଟେ କିଛି ବଡ଼ ବଡ଼ିଆ ଲିଙ୍କ ରହିଛି କିମ୍ବା ତାଙ୍କ ବ୍ୟାକଗ୍ରାଉଣ୍ଡରେ ଆଉ କିଏ ଅଛି କି, ସେ କଥାକୁ ମଧ୍ୟ ବର୍ତ୍ତମାନ ପୋଲିସ ତାର ତଦନ୍ତ ପରିସର କରିଛି। କିନ୍ତୁ ଅଦ୍ୟାବଧି ଦେଖିବେ କି କୁହାହେଉଛି କି ଯେଉଁ 3 ଜଣ ଗିରଫ ହୋଇଛନ୍ତି, ସେ 3 ଜଣଙ୍କ ଗିରଫ ତଥ୍ୟ ଆଧାରରେ ଯାହା କଥା ସାମ୍ନାକୁ ଆସୁଛି, ଜଣେ ଖଣ୍ଡଗିରିର ଜଣେ ମୋବାଇଲ ଦୋକାନୀ ଏଥିରେ ସମ୍ପୃକ୍ତ ଅଛନ୍ତି। ଖଣ୍ଡଗିରି ମୋବାଇଲ ଦୋକାନୀ ସହିତ କାଳେ ଶର୍ମିଷ୍ଠାଙ୍କର ଭଲ ସମ୍ପର୍କ ରହିଥିଲା। ତ ଏ ସହିତ ଯୁବତୀ ଜଣଙ୍କ କଥା କହୁଛି, ସେ ଯୁବତୀ ଜଣକ କିଏ, ତାଙ୍କର କ'ଣ ପରିଚୟ, ଏ ହତ୍ୟାକାଣ୍ଡ ପଛରେ ତାଙ୍କର ଭୂମିକା କ'ଣ ରହିଛି, ପୋଲିସ ସେ ଦିଗରେ ମଧ୍ୟ ଇନଭେଷ୍ଟିଗେସନ୍ କରୁଛି। କିନ୍ତୁ ଯାହା ଗତକାଲି SDPO ଯାହା କହୁଥିଲେ, ଦେବୀ ଶଙ୍କର ପ୍ରତାପ ଯାହା ସୂଚନା ଦେଉଥିଲେ କି ପୁରା ଅପହରଣରୁ ହତ୍ୟା କରିବା ବା ପୋତିବା ପର୍ଯ୍ୟନ୍ତ ଏଣ୍ଟାୟାର କ୍ରାଇମ୍ ଏପିସୋଡ଼ରେ ଏ ଯେ ଅଛନ୍ତି, ଯେ ୱେବ୍ ପୋର୍ଟାଲର ମାଲିକାଣୀ ପୁରା ଉପସ୍ଥିତ ଥିଲେ, ତାଙ୍କ ପ୍ରେଜେନ୍ସରେ ହିଁ ସବୁକିଛି ହୋଇଛି। ଆଉ ଗୋଟେ କଥାର ସୂତ୍ରରୁ ସୂଚନା ମିଳୁଛି କି ଯେତେବେଳେ ଅପହରଣ କରିଛନ୍ତି ଏ ବୃଦ୍ଧା ଆଶ୍ରମରେ, ତାଙ୍କୁ ଉପର ଫ୍ଲୋରରେ ହିଁ ତାଙ୍କୁ ପିଟି ପିଟି ମାରିଛନ୍ତି। ସେ ବେଡ୍ ଉପରେ ଦେଖିବେ କି ଗତକାଲି ମଧ୍ୟ ଆମେ ଯାହାକି ଖବର ଦେଖାଉଥିଲୁ, ସେଠି ମଧ୍ୟ ରକ୍ତ ଛିଟା ପଡ଼ିଛି, ରକ୍ତକୁ ପୋଛିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। କିନ୍ତୁ ଏଠି ଯେତେବେଳେ ନୟାଗଡ଼ ତାକୁ ନେଇ ପୋତିଛନ୍ତି, ଏ ଗୋଟେ କଥା ଆସୁଛି କି ଯେ କି ଚାନ୍ଦବାଲିରୁ ଅପହରଣ କଲେ, ଏଠି ମର୍ଡ଼ର କଲେ, ଏଠୁ ତ କେଉଁଠି ତାକୁ ମଧ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ବା ତାକୁ ପୋତିବା ପାଇଁ କଥା, ନୟାଗଡ଼ ସେ ଗଲେ, କାହା ଥ୍ରୋରେ ଗଲେ, ତାକୁ ସେ ବାଟ କିଏ ବତେଇଲା, ପୋଲିସ ସେ ଦିଗରେ ମଧ୍ୟ ଅଧିକ ଇନଭେଷ୍ଟିଗେସନ୍ କରୁଛି। ତେବେ ଦେଖିବାର କଥା, ଶର୍ମିଷ୍ଠା ଯେତେବେଳେ ବନ୍ଧା ହେବେ ସିଏ ହିଁ ପ୍ରକୃତ କହିବେ ଯେ ହତ୍ୟାକାଣ୍ଡ ପଛର କାରଣ କ'ଣ।
କିନ୍ତୁ ଏବେ ଅରୁଣ, 40 ଦିନ ବିତିଲାଣି ଏବଂ ଯଦି ଆମେ ଫେସବୁକ୍ ବା ସୋସିଆଲ ମିଡ଼ିଆର ପୋଷ୍ଟ କଥା ଦେଖିବା, ସେଥିରେ ବିଗତ କିଛି ଦିନ ଧରି ବେଶ ଆକ୍ଟିଭ ଥିବା ଶର୍ମିଷ୍ଠା ହଠାତ୍ ଫେବୃଆରୀ 11 ପରଠୁ ଆଉ କୌଣସି ପ୍ରକାର ପୋଷ୍ଟ କରୁନାହାନ୍ତି।
ଅଶ୍ଳୀଳ ଭିଡ଼ିଓରେ କିଏ ଅଛି, କାହିଁକି ଏଭଳି
ସେଠାରେ ମଧ୍ୟ ଲିଭ୍ସ ଇନ୍ ବାଙ୍ଗାଲୋର ବୋଲି ମେନସନ୍ କରାଯାଇଛି। ତ ବାହାର ରାଜ୍ୟକୁ ଶର୍ମିଷ୍ଠା ଯାଇଥାଇ ପାରନ୍ତି କି, ତାକୁ ନେଇକି ସନ୍ଦେହ ଆସୁଛି କି ପୁଲିସ ବାହାର ରାଜ୍ୟ ଉପରକୁ ମଧ୍ୟ, ବାହାର ରାଜ୍ୟକୁ ଯିବା ପାଇଁ ମଧ୍ୟ ଫୋକସ୍ କରୁଛି କି? ଏବଂ କଲ୍ ରେକର୍ଡ ଇଏ ଗୋଟେ ବଡ଼ ଏଭିଡେନ୍ସ ରହିବ ବର୍ତ୍ତମାନ ସମୟରେ। ଶର୍ମିଷ୍ଠା କାହା ସହିତ କଥା ହେଇଥିଲେ, କେତେ ସମୟ ଧରି କଥା ହେଇଥିଲେ, ସେଥିରୁ କିଛି ତଥ୍ୟ ମିଳିବ କି?
ନିହାତି ଭାବରେ ଦେଖନ୍ତୁ, ମୁଁ କିଛି ସମୟ ପୂର୍ବରୁ ସେ କଥା ସେ ବାବଦରେ ହିଁ ମୁଁ ଆଲୋଚନା କରୁଥିଲି, ଯାହା କହୁଥିଲି ସିଡିଆର୍ କଥା କହୁଥିଲି, ଟାୱାର ଡମ୍ପ ସିଷ୍ଟମ୍ କଥା କହୁଥିଲି। କିନ୍ତୁ ଗୋଟେ କଥା କହୁଛି, ତାଙ୍କ ସ୍ୱାମୀ ସହିତ ତାଙ୍କର କିଛି ଯେଉଁ କହିପାରିବା ଦାମ୍ପତ୍ୟ ଜୀବନ ଠିକ୍ ନଥିଲା, କିନ୍ତୁ ତାଙ୍କର ଗୋଟେ ପୁତ୍ର ଥିଲା। ଏପରି ବି ଚର୍ଚ୍ଚା ହେଉଛି କି ଯେହେତୁ ସେ ବାଙ୍ଗାଲୋର ତାଙ୍କ ସ୍ୱାମୀ ରହୁଥିବା କଥା କୁହାଯାଉଛି, ହୁଏତ ତାଙ୍କ ପୁଅଙ୍କୁ ନେଇକରି ବାଙ୍ଗାଲୋର ମଧ୍ୟ ସେ ଯାଇଥାଇପାରନ୍ତି। ସେଠୁ ସେ ମଧ୍ୟ କୁଆଡ଼େ ଆଉ କୁଆଡ଼େ ଲୁଚିବା ପାଇଁ ବା ଆତ୍ମଗୋପନ କରିବା ପାଇଁ ମଧ୍ୟ ଚେଷ୍ଟା କରିପାରନ୍ତି। କିନ୍ତୁ ବର୍ତ୍ତମାନ ପୋଲିସ ଯେଉଁ ଯେଉଁ ଦିଗରେ ତାର ସନ୍ଦେହ ହେଉଛି, ସେ ସନ୍ଦେହ ଦିଗକୁ ହିଁ ବର୍ତ୍ତମାନ ପୋଲିସ ତାର ତଦନ୍ତର ଦିଗକୁ ଆଗକୁ ବଢ଼ାଉଛି। ତ ଦେଖିବେ ଯେ ରାଜ୍ୟ ବାହାରକୁ ନିହାତି ଭାବରେ ସେ ଖସି ପଳାଇଥିବେ, କାହିଁକିନା ଦେଖିବେ ଗତ 7 ତାରିଖରେ ହତ୍ୟା ହେଲା।
ଗତ 7 ତାରିଖରେ, ଫେବୃଆରୀ 7ରେ ଭିଡିଓଗ୍ରାଫି କରିବାକୁ ଯାଇଥିଲେ ମାନସ, ଚାନ୍ଦବାଲିକୁ ଯାଇଥିଲେ ଏବଂ ପଳାଶପୁରରୁ ତାଙ୍କୁ ଅପହରଣ କରାଯାଇଥିବା ନେଇ ସନ୍ଦେହ କରାଯାଇଥିଲା, ଅଭିଯୋଗ ମଧ୍ୟ ହୋଇଥିଲା। 14ରେ ତାଙ୍କର ବାପା ଥାନାରେ ଅଭିଯୋଗ ମଧ୍ୟ ଦେଇଥିଲେ ଏବଂ ଏ ଆଧାରରେ ପୁଲିସ ତଦନ୍ତ ଆଗକୁ ନେଇଥିଲା। ତିନି ଯିଏ ଅଭିଯୁକ୍ତ ଥିଲେ, ଡ୍ରାଇଭର ଏବଂ ଦୁଇ ସୁପାରୀ କିଲର, ତାଙ୍କୁ ପୁଲିସ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ଏ ଘଟଣାରେ ଯେତେବେଳେ ଆଶ୍ରମ କଥା ଆସିଥିଲା, ଦୟାଲ ଆଶ୍ରମ କଥା ଆସିଥିଲା, ସେ ସମୟରେ ପୁଲିସ ଆଶ୍ରମକୁ ଯାଇଥିଲା, ସେଠାରୁ କିଛି ତଥ୍ୟ ମଧ୍ୟ ଯୋଗାଡ଼ କରିଥିଲା ଏବଂ ସେ ଆଧାରରେ ପୁଲିସ ତଦନ୍ତ ଏବେ କରୁଛି। ତିନୋଟି ଟିମ୍ ଗଠନ କରାଯାଇଛି। କମିଶନରେଟ୍ ପୁଲିସ ଭୁବନେଶ୍ୱର ମଧ୍ୟ ସହାୟତା ନେଉଛି ପୁଲିସ ଏବଂ ଏ କ୍ଷେତ୍ରରେ ଯିଏ ମୁଖ୍ୟ ଅଭିଯୁକ୍ତ କିନ୍ତୁ ଅଛନ୍ତି ଶର୍ମିଷ୍ଠା, ତାଙ୍କୁ ଏଯାଏ ପୁଲିସ ଖୋଜି ପାରିନାହିଁ।